ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମେ ଜାଣିଛ କି ଆମେ ଏକ୍ସେଲ ଉପରେ ଆମେ ପଢ଼ୁଛନ୍ତି, ଆଉ ଯାହାକି ତମର ଏଇଟା ସବୁ ଏକ୍ଜାମ୍ ପାଇଁ ଉପଯୋଗୀ, ଆଉ ସ୍କିଲ୍ ଟେଷ୍ଟ ଯାହା ବି ରିଲେଟେଡ଼୍ ଏକ୍ଜାମ୍ ତମର ସବୁ ପାଇଁ କ'ଣ ବହୁତ ହେଲ୍ପଫୁଲ୍ ରହିବ। ଆମେ କ'ଣ ଡିସ୍କସନ୍ କରିଥିଲେ ପ୍ରିଭିୟସଲି? ଆମେ ପ୍ରିଭିୟସଲି ମାଇକ୍ରୋସଫ୍ଟ ଏକ୍ସେଲ୍ ତମେମାନେ ଜାଣିଛ, ଆମେ ଏବେ ଡିସ୍କସନ୍ କରୁଛନ୍ତି। ପ୍ରିଭିୟସଲି ଆମେ ଦେଖିଥିଲେ ଏକ୍ସେଲର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଦେନ୍ ଆମେ ଦେଖିଥିଲେ କ'ଣ ଏକ୍ସେଲର ଫାଇଲ୍ ଟ୍ୟାବ୍ କେମିତି ସେଭ୍ ହୁଏ, କେମିତି ଓପନ୍ ହୁଏ, ସବୁ ଦେଖିଥିଲେ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ଉପରେ ଆଜି ଡିସ୍କସନ୍ କରିବା କି ହୋମ୍ ଟ୍ୟାବ୍ରେ କ'ଣ କ'ଣ ଅପସନ୍ ରହିଛି, କ'ଣ କ'ଣ କ୍ଲିପବୋର୍ଡ଼ ଅଛି, କ'ଣ ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ କ'ଣ ସବ୍ ଅପସନ୍ ବି ଅଛି, ଆମେ ଦେଖିବା। ଓକେ, ତାହେଲେ ଯିବା। MS Excel ତମେମାନେ ଜାଣିଛ ଯେମିତି ଆମେ ପଢ଼ୁଛନ୍ତି। Okay, home tab. Home tab ଏଇ ଟାଇପ୍ର ତମେ ଦେଖିଥିବ କି ଏଇ ଟାଇପ୍ର ମୁଁ ତମକୁ କହିଥିଲି ବି। ଏଇ ଟାଇପ୍, ଏଇଟା ଆମର କ'ଣ? ଏଇଟା ହେଉଛି ଆମର ରିବନ୍। ଏଇଟା ହେଉଛି ଆମର କ'ଣ? ରିବନ୍। ରିବନ୍ ଅଣ୍ଡରରେ କ'ଣ ଅଛି? ରିବନ୍ ଅଣ୍ଡରରେ ଗୁଡ଼ାଏ ମେନୁଜ୍ ଅଛି। ମେନୁଜ୍ରେ କ'ଣ? ଏଇଗୁଡ଼ା ହେଉଛି ଗୋଟେ ଗୋଟେ tab: home tab, insert tab, page layout tab, formula tab, data tab, review tab and view tab. ସେଇ ଟ୍ୟାବ୍ ଭିତରୁ ଆମେ ଅଲରେଡ଼ି ଗୋଟେ ଫାଇଲ୍ ଟ୍ୟାବ୍ ପଢ଼ି ସାରିଥିଲେ। ଆଜି ଆମେ ଡିସ୍କସନ୍ କରିବା ହୋମ୍ ଟ୍ୟାବ୍ ଉପରେ। ଦେଖ, ହୋମ୍ ଟ୍ୟାବ୍ ଆକ୍ଟିଭ୍ ଅଛି। ହୋମ୍ ଟ୍ୟାବ୍ ଅଣ୍ଡରରେ କ'ଣ କ'ଣ ଅଛି? ଗ୍ରୁପ୍, ଏଗୁଡ଼ାକୁ କୁହନ୍ତି ନା group, clipboard group, font group, alignment group, number group, style group, cell group, editing group. ଏଇ ଗ୍ରୁପ୍ ଅଣ୍ଡରରେ ପୁଣି ଅପସନ୍ ଗୁଡ଼ାଏ ଅଛି। ଏଇଠି ତମେମାନେ ଦେଖିପାରୁଥିବ କି କ୍ଲିପ୍ କ'ଣ ଏଇଟା, font option, font size option, bold option, italic option, underline option, copy, paste, cut, format painter, different type of option ଆମର ଅଛି। ତାହେଲେ ଆଜି ଆମେ ଡିସ୍କସନ୍ କରିବା କ'ଣ? ହୋମ୍ ଟ୍ୟାବ୍ ଉପରେ, ଆଉ ବହୁତ ଡିପଲି ପଢ଼ିବା। ଯେଉଁମାନଙ୍କର ବୁଝି ନ ହେବ କମେଣ୍ଟ କରିବ, ହେଲା? ଆଉ ଯଦି ଭଲସେ ବୁଝି ହେଉଛି ନିହାତି ସେୟାର କରିବ ଆଉ ଲାଇକ୍ କରିବ ଭିଡ଼ିଓକୁ। ଦେଖ, ଏଇଠି କ୍ଲିପବୋର୍ଡ଼ କମାଣ୍ଡ। ଆମେ ଏତେ ଥିଓରି ପଢ଼ିବାନି, ଆମେ ଡାଇରେକ୍ଟ ଯିବା ଆମର ଏକ୍ସେଲ ସିଟ୍। ତମେମାନେ ଦେଖିପାରୁଥିବ ମୁଁ ଏକ୍ସେଲ ଓପନ୍ କରୁଛି। ଏକ୍ସେଲ ଓପନ୍ କଲେ ଦେଖ, ଏକ୍ସେଲ ଓପନ୍ ହେଲା କି ନାହିଁ? ଓପନ୍ ହେଇଗଲା ପରେ ଏଇଟା କ'ଣ? ଏଇଟା ହେଉଛି ଆମର ୱାର୍କସିଟ୍। ଟୋଟାଲଟାକୁ କ'ଣ କୁହନ୍ତି? ଇଣ୍ଟରଫେସ୍, ଏକ୍ସେଲ ଇଣ୍ଟରଫେସ୍। ଉପରଟାକୁ କୁହନ୍ତି ରିବନ୍। ଏଇଟାକୁ କ'ଣ କୁହନ୍ତି? ଯେଉଁ ହ୍ୱାଇଟ୍ ସ୍ପେସ୍କୁ ୱାର୍କସିଟ୍। ଗୋଟିଏ ହେଲେ ୱାର୍କସିଟ୍ କୁହନ୍ତି, ମଲ୍ଟିପୁଲ୍ ସିଟ୍ ହେଲେ ୱାର୍କ ବୁକ୍ କୁହନ୍ତି। ଆମେ ଅଲରେଡ଼ି ଫାଇଲ୍ ଟ୍ୟାବ୍ ପଢ଼ି ସାରିଛନ୍ତି। ଫାଇଲ୍ ଟ୍ୟାବ୍ ଅଣ୍ଡରରେ କ'ଣ? Save, save as, info, share, ଏଗୁଡ଼ା ସବୁ ପଢ଼ିଥିଲେ, ଦେଖିଥିଲେ କ'ଣ କାମ କ'ଣ। ଆଜି ଆମେ ସେଇଠି ଦେଖିବା ହୋମ୍ ଟ୍ୟାବ୍। ଏଇଟା ଦେଖିପାରୁଥିବ, home tab, insert tab, draw tab, page layout tab, formula tab, data, review, view, ଗୁଡ଼ାଏ ଟ୍ୟାବ୍ ଅଛି କି ନାହିଁ? ଆଜି ଆମେ ପଢ଼ିବା କ'ଣ? ହୋମ୍ ଟ୍ୟାବ୍। ଆଉ ଆମର ଯାହା ଯେତିକି ଦରକାର। ଦେଖ, ଏକ୍ସେଲ ଏମିତି ଗୋଟେ ଆପ୍ଲିକେସନ୍, ବହୁତ ଗୁଡ଼ାଏ ଜିନିଷ ଅଛି, ସରିବନି କେବେ। ଆମର ଏକ୍ଜାମ୍ ଉପଯୋଗୀ, ଆମର ଡେଲି ୟୁଜ୍ ଉପଯୋଗୀ ଯାହା ହେବ ଆମେ ତା ଉପରେ ହିଁ ପଢ଼ିବା। ଓକେ, ତାହେଲେ ହୋମ୍ ଟ୍ୟାବ୍କୁ ଚାଲ କିଛି ଲେଖିବା। ଏଗୁଡ଼ା କ'ଣ? ଏଇଟା ହେଉଛି ୱାର୍କସିଟ୍। ୱାର୍କସିଟ୍ ଅଣ୍ଡରରେ କ'ଣ କ'ଣ ଅଛି? ୱାର୍କସିଟ୍ ଅଣ୍ଡରରେ ଆମର କ'ଣ ଅଛି? ଆମର ସେଲ୍ ଅଛି। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ସବୁ କଲମ। ଏଗୁଡ଼ା ସବୁ କଲମ। ଆଉ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ରୋ। ବୁଝିହେଲା? ଆଉ ଏଗୁଡ଼ା ସବୁ ସେଲ୍। ମୁଁ କିଛିଟା ଲେଖୁଛି। ମନେକର ମୁଁ ଲେଖିଲି serial number, serial number, okay. ତାପରେ ଲେଖିଲି ନେମ୍, ରୋଲ ନମ୍ବର ଲେଖିଲି। ଏଠି 1, 2, 3, 4, 5, ଯେତେ ତମ ମନ ଇଚ୍ଛା ଲେଖିବ। ଆଉ ଗୋଟେ ଜିନିଷ ମୁଁ ତମକୁ ଟିକେ ଇକୋ ମାନେ ଫ୍ରେଣ୍ଡଲି କରେଇ ଦେବାକୁ ଚାହୁଁଛି ୱାର୍କସିଟ୍ରେ, କ'ଣ କି ତମେ କହିବ ସାର୍ ଆମେ 1 2 ମନେକର ମୋତେ 20 ଯାଏଁ ଲେଖିବାର ଅଛି, ମୁଁ କ'ଣ 20 ଯାଏଁ ଏମିତି ମାନୁଆଲି ଲେଖୁଥିବି କି? ନାଇଁ, ଜମା ବି ନୁହଁ। ମୁଁ 6 7 ଜମା ବି ଲେଖିବିନି। କ'ଣ କରିବା ତାହେଲେ? ପଢ଼ିବା ଆଗରୁ ହୋମ୍ ଟ୍ୟାବ୍ ଟିକେ ଏଇଟା ବି ଶିଖିନେବା। କ'ଣ କରିବା ତାହେଲେ? ଓକେ, ଯଦି ମନେକର ତମର 1ରୁ 10 ଲେଖିବାର ଅଛି, ତମେ କ'ଣ ଲେଖିବ କି ମନ ଇଚ୍ଛା? ମନ ଇଚ୍ଛା ଲେଖିବନି। ତାହେଲେ କ'ଣ କରିବ? ଫାଷ୍ଟ ତମେ କ'ଣ କରିବ, ତମେ ଯେଉଁ ପ୍ୟାଟର୍ନ ଗୋଟେ ଥାଏ, ଗୋଟେ ପ୍ୟାଟର୍ନରେ ଫାଷ୍ଟ ଦୁଇଟା ନମ୍ବର, ଦୁଇଟା ସେଲ୍ ଲେଖିଦେବ। ମନେକର ମୋତେ 1 2 ପ୍ୟାଟର୍ନରେ ଲେଖିବାର ଅଛି। ଏ ଟିକେ ବୁଝ, ତାପରେ ଆମେ ଡିସ୍କସନ୍ କରିବା। ହେଲା, ମନେକର ମୋତେ 1 ଅଛି, ମୋର କ'ଣ 1 ଅଛି, 2 ଅଛି, 1 2, ମୋତେ 10 ଯାଏଁ ଲେଖିବାର ଅଛି। 1 ଆଉ ଏଠି ଅଛି 1 ଅଛି, 3 ଅଛି, ଏଠି ଅଛି 1 ଅଛି, 5 ଅଛି। ତାହେଲେ ମୁଁ ଯଦି ଦୁଇଟା ଲେଖିକି ମୋ ଯେଉଁ ଟ୍ରିକ୍ଟା ଆପ୍ଲାଏ କରିବି 10 ଯାଏଁ କେମିତି ଯିବ? ଯଦି ମୁଁ 1 2 ଲେଖିଲି, 1 2 ଭିତରେ ଡିଫରେନ୍ସ କେତେ? 1। 1 3 ଲେଖିଲି, 1 3 ଭିତରେ ଡିଫରେନ୍ସ କେତେ? 2। 1 5 ଭିତରେ ଡିଫରେନ୍ସ କେତେ? 4। ଯଦି ମୁଁ ଏମିତି ଲେଖିବି, ଟିକେ ଦେଖ, ଏଇଠି ମୁଁ ଲେଖିଲି କେତେ? 1 2 ଲେଖିଲି। 1 2 ଲେଖିଲା ପରେ 1 ଆଉ 2 ଯେଉଁ ଦୁଇଟାକୁ ଲେଖିଲି, କାରଣ ଗୋଟେ ପ୍ୟାଟର୍ନ କ୍ରିଏଟ୍ ହେବ ନା, ମୁଁ ଏଇ ଦୁଇଟାକୁ ସିଲେକ୍ଟ କରିବି। ସିଲେକ୍ଟ କେମିତି କରିବ? ଲେଫ୍ଟ କ୍ଲିକ୍, ତାପରେ ଡ୍ରାଗ୍ କରିବ। ଦୁଇଟା ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ ଏଇଠି ଦେଖ, ଏଇ ଯେଉଁ ସିଲେକ୍ଟେଡ୍ ଏରିଆ ବଟନକୁ ଆସିବ, ସେଇ selected area right button, right ବଟନରେ ଆସିକି ଦେଖ, ଏଇଠି ଯେତେବେଳେ ରହିବ ଗୋଟେ ବ୍ଲାକ୍ କଲର୍ର କ୍ରସ୍ ଚିହ୍ନ ଦେଖାହେଉଛି କି ନାହିଁ? ଜୁମ୍ କରୁଛି, ଦେଖ, ଏଇଟା ସିଲେକ୍ଟେଡ୍ ଏରିଆ। ଏଇଠିକି ମୁଁ ଯେତେବେଳେ ଯାଉଛି, ଗୋଟେ ବ୍ଲାକ୍ କଲର୍ର କ୍ରସ୍ ଦେଖାହେଉଛି। ସେ କ୍ରସ୍ରେ କ'ଣ କରିବ? ଲେଫ୍ଟ କ୍ଲିକ୍ ଧରିକି ଲେଫ୍ଟ ମାଉସ୍ ବଟନ୍ କ୍ଲିକ୍ କରିକି ତମମାନେ ଯେତେ ତମର ଦରକାର, ମୋତେ 10 ଯାଏଁ ଦରକାର, 1 2 3 4 5 6 ଅପ୍ ଟୁ 10। ତା ମାନେ 1 2 ଲେଖିଲି ବୋଲି ସିନା ମୋର 10 ଯାଏଁ ଆସିଲା। କାହିଁକି? କାରଣ 1 ପରେ 2 ପ୍ୟାଟର୍ନ ଗୋଟେ ହେଇଛି, କ୍ରିଏଟ୍ ହେଇଛି କି 1 ପରେ 2, 2 ପରେ ପୁଣି 1 ଗ୍ୟାପ୍ 3, ବୁଝିହେଲା? ଏଠି କିନ୍ତୁ ମୁଁ ଯଦି 1 3 ଲେଖିବି, ତାହେଲେ 2 2, ତାହେଲେ 3 ପରେ 5 ଆସିବ, 5 ପରେ 7 ଆସିବ, ଏମିତି ହିଁ ଆସିବ। ଦେଖ, ମୁଁ ଲେଖୁଛି ସେମିତି ବି ହେଲା। ଦେଖ, ଲେଖିଲି 1, ତାପରେ 3। ଏବେ ମୁଁ ସିଲେକ୍ଟ କରିବି ଦୁଇଟାଙ୍କୁ, ସିଲେକ୍ଟ, ଦେନ୍ ଦେଖ ଦେଖ, 1 3 5 7 9 ଏମିତି ଗଲା କି ନାହିଁ? ଏଇଟା ହେଉଛି ପ୍ୟାଟର୍ନ। ବୁଝିହେଲା? ମୁଁ ଭାବୁଛି ସମସ୍ତେ ବହୁତ ଭଲସେ ବୁଝିଥିବ। ହେଲା, କିନ୍ତୁ ଆମକୁ 1 2 ଦରକାର, 1 2 ଦରକାର, ମୋତେ 5 ଯାଏଁ ଦରକାର। ମୁଁ ଆକୁ ସିଲେକ୍ଟ କରିଦେବି, 5 ହେଇଗଲା। ଦେଖ ଅଟୋମେଟିକ୍। ତାପରେ ନେମ୍ ମୁଁ ଲେଖିବି। ମନେକର ନେମ୍ ହେଉଛି ରାମ, ରାହୁଲ, ରବି, ହରି, ହରି ଆଣ୍ଡ କରଣ। କିଛି ନେମ୍ ଲେଖିଲି। ରୋଲ୍ ନମ୍ବର ମନେକର 1 2 3, 2 3 4, 2 3 5, 2 3 6, 2 3 7, କିଛି ବି ଲେଖିଦେଲି। ଓକେ, ଏବେ ଆମେ ହୋମ୍ ଟ୍ୟାବ୍କୁ ଯିବା। ତାମାନେ ଲେଖିବାଟା ତମେ ଜାଣିନେଲ, ବୁଝିହେଲା? ଲେଖିବା ତମେ ଜାଣିନେଲ। ଏବେ ଆମେ ଦେଖିବା କ'ଣ କି ଆମର ହୋମ୍ ଟ୍ୟାବ୍ କେମିତି ୟୁଜ୍ ହେଉଛି। ହୋମ୍ ଟ୍ୟାବ୍ରେ କ'ଣ କ'ଣ ଅଛି ଏଇଠି ତମେମାନେ ଦେଖ। ହୋମ୍ ଟ୍ୟାବ୍ରେ, ହୋମ୍ ଟ୍ୟାବ୍ ଅଣ୍ଡରରେ clipboard group, font group, alignment group, number group, style group, cells group, editing group, ଏଗୁଡ଼ା ସବୁ ଅଛି। ଆଜି ଆମେ ଫାଷ୍ଟ କ'ଣ ପଢ଼ିବା? ଫଣ୍ଟ ପଢ଼ିବା, ତାପରେ କ୍ଲିପ୍ ବୋର୍ଡ଼। ତାହେଲେ ଫଣ୍ଟ ଗ୍ରୁପ୍, ଏଇଗୁଡ଼ା ଫଣ୍ଟ ଆକ୍ଚୁଆଲି କ'ଣ? ଦେଖ, ଫଣ୍ଟ କ'ଣ? ଯେଉଁଗୁଡ଼ା ତମେ ଲେଖୁଛ ନା, ଏଇ ଯେଉଁ ମୁଁ ଏଇଠି ଲେଖିଛି serial number, name, roll number, cell ଭିତରେ ଯେଉଁଗୁଡ଼ା ଅଛି, that is called font. ତାମାନେ ଆମେ ଯାହା ବି ଦେଖୁଛନ୍ତି, ଲେଖୁଛନ୍ତି, ଯାହା ଯେଉଁ ଲେଟର, ଯାହା ବି କ୍ୟାରେକ୍ଟର ଲେଖା ହେଉଛି ସେଲ୍ ଭିତରେ, ତାକୁ ଆମେ କୁହନ୍ତି ଫଣ୍ଟ। ତାମାନେ ହୋମ୍ ଟ୍ୟାବ୍ ଆ ନାଁ କାହିଁକି ହେଲା? Because ଏଇଟା ବେସ୍, ମାନେ ହୋମ୍ ମାନେ ତମ ଘରେ ଯେମିତି ବେସିକ୍ ଜିନିଷ, ଘରେ କ'ଣ ହୋମ୍ ମାନେ ଘରେ ତମେ ଥିବ କି ଘରେ ତମର ବେସିକ୍ ଜିନିଷ ଥାଏ, କିନ୍ତୁ ବାହାରେ ଅଫିସରେ ଗଲେ ତମର ନର୍ମାଲ ଅଲଗା ଜିନିଷ ଥାଏ, ଅଫିସ ରିଲେଟେଡ୍ ଜିନିଷ, କିନ୍ତୁ ଘରେ ତମର ଖାଇବା ପିଇବା ସବୁ କିଛି ଥାଏ କି ନାହିଁ? ସେଥିପାଇଁ ଏକ୍ସେଲର ସେମିତି ଏଇଟା ଘର କହିବାକୁ ଗଲେ।
ଆଉ ଏକ୍ସେଲ୍ ଘର ଭିତରେ ବେସିକ୍ ଜିନିଷ ଲାଇକ୍ ସାଇଜ୍ ବଢ଼େଇବା, କମେଇବା, ଷ୍ଟାଇଲ୍ ଚେଞ୍ଜ କରିବା, କଲର୍ ଚେଞ୍ଜ କରିବା, ଏଗୁଡ଼ା ସବୁ ବେସିକ୍ ଜିନିଷ କି ନାହିଁ? ସେଥିପାଇଁ ତା ନେମ୍ ହେଇଛି ହୋମ୍ ଟ୍ୟାବ୍। ଆଉ ହୋମ୍ ଟ୍ୟାବ୍ ଅଣ୍ଡରରେ ଗୋଟେ ଗୋଟେ ଗ୍ରୁପ୍ ବି, ଯେମିତି ତୁମର ଘର ଭିତରେ ଗୋଟେ ଗୋଟେ ରୁମ୍ ଡିଭାଇଡ଼ ହେଇଥାଏ କି ଏଇଟା କିଚେନ୍ ରୁମ୍, ଏଇଟା କ'ଣ ବେଡ଼ରୁମ୍, ଏଇଟା ହଲ୍, ଏମିତି ଡିଭାଇଡ଼ ହେଇଥାଏ। ସେମିତି ହୋମ୍ ଟ୍ୟାବ୍ ଅଣ୍ଡରରେ ଗ୍ରୁପ୍ ଡିଭାଇଡ଼ ହେଇଛି, clipboard group, font group, alignment group, number group. ପୁଣି ଆମେ ଫଣ୍ଟ ଗ୍ରୁପକୁ ଯଦି ଯିବା, ଫଣ୍ଟ ଗ୍ରୁପ୍ ମାନେ କ'ଣ? ଫଣ୍ଟ ମାନେ ଏଇଗୁଡ଼ା। ତା ମାନେ ଫଣ୍ଟ ଗ୍ରୁପରେ ଯେଉଁମାନେ ଥିବେ, ତମେମାନେ ଦେଖୁଛ, ଧର ତମର ଘର ଅଛି, ଘର ଭିତରେ କିଚେନ୍ ରୁମ୍, କିଚେନ୍ ରୁମ୍କୁ ଗଲା ପରେ କିଚେନ୍ ଭିତରେ ଯାହା ଥିବ ସେସବୁ କିଚେନ୍ ରିଲେଟେଡ୍ ୟୁଜ୍ ହୁଏ କି ନାହିଁ? ମାନେ କିଚେନ୍ରେ ଗ୍ୟାସ୍ ଥିବ, ଭେଜିଟେବୁଲ୍ସ ଥିବ, ଯାହା ବି କିଛି, ସେଗୁଡ଼ା ସବୁ ତମର କିଚେନ୍ରେ କାମରେ ଆସେ। ଏକ୍ଜାକ୍ଟଲି ଏଠି ଯେହେତୁ ଫଣ୍ଟ ଗ୍ରୁପ୍ ଲେଖା ହେଇଛି, ଫଣ୍ଟରେ ଯାହା ସବୁ ଅଛି ଅପସନ୍ ଫଣ୍ଟରେ ହିଁ ୟୁଜ୍ ହୁଏ। ଏଇଠି ଯାହା ସବୁ ଅପସନ୍ ଅଛି ଏ ଫଣ୍ଟରେ ୟୁଜ୍ ହୁଏ। କାହିଁକି ମୁଁ ଏମିତି ତମକୁ ବୁଝେଇ କହୁଛି? କାରଣ ଅପସନ୍ ତମର ମନେ ରହିବ କି ଫଣ୍ଟରେ ଏଇଟା ଅଛି, କ୍ଲିପବୋର୍ଡ଼ରେ ଏଇଟା ଅଛି, ଆଲାଇନମେଣ୍ଟରେ ଏଇଆ ଅଛି। ବୁଝିହେଲା? ତାମାନେ ଫଣ୍ଟ ଗ୍ରୁପରେ କ'ଣ କ'ଣ ଅପସନ୍ ଅଛି ଫାଷ୍ଟ ଦେଖିଦେବା। ଫଣ୍ଟ ଗ୍ରୁପରେ ଏଇଟାକୁ କୁହନ୍ତି କ'ଣ? ଫଣ୍ଟ। ଫଣ୍ଟ କିଛି ଜଣ କୁହନ୍ତି ଫଣ୍ଟ ଷ୍ଟାଇଲ୍, ଫଣ୍ଟ ଷ୍ଟାଇଲ୍ ବି କହିପାରିବ, ବଟ୍ ଫଣ୍ଟ ଏଇଟାକୁ କୁହନ୍ତି ଫଣ୍ଟ ସାଇଜ୍। ଫଣ୍ଟରେ କ'ଣ ଅଛି ଦେଖ, ଫଣ୍ଟରେ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟାଇଲ୍ ମାନେ ଲେଖା, ଡିଫରେଣ୍ଟ ଟାଇପ୍ ଅଫ୍ ଲେଖା, ତମେ ଯେଉଁ ଲେଖା ଚାହିଁବ ସେଇଠି ଆଣିପାରିବ। ତାପରେ କ'ଣ ଏଇଟା ଫଣ୍ଟ ସାଇଜ୍, ଫଣ୍ଟ ସାଇଜ୍ରେ ସାଇଜ୍ ବଢ଼େଇ ପାରିବ ଦେଖ, ବୁଝିହେଲା? ତାପରେ ଏଇଟା କ'ଣ? ଏଇଟା ହେଉଛି ଫଣ୍ଟ ସାଇଜ୍ ମାନୁଆଲି, ଏଇଟା font size manually, increase font size, ଏଇଟା ଡିକ୍ରିଜ୍ ଫଣ୍ଟ ସାଇଜ୍, ଏଇଟା ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍। ତାପରେ ଏଇଟା କ'ଣ? ବଟମ୍ ବର୍ଡର, ବର୍ଡର, ଏଇଟା ଟେକ୍ସଟ କଲର୍, ଫିଲ୍ କଲର୍, ଏଇଟା ଟେକ୍ସଟ କଲର୍। ମୁଁ କହିବି କ'ଣ ଦେଖ, ଆମେ ଫଣ୍ଟ ଏଇଗୁଡ଼ା ଦେଖ, ତମେ ମନେ ରଖ ଯେକୌଣସି ଜିନିଷ ଫାଷ୍ଟ ତମେ ଆକ୍ସନ୍ କରିବ ବା ଆପ୍ଲାଏ କରିବ ବା ଅପରେସନ୍ କ୍ରିଏଟ୍ କରିବ, ସବୁବେଳେ ମନେ ରଖିଥାଅ, ସବୁବେଳେ ତମେ ସେଲ୍କୁ ସିଲେକ୍ଟ କରିବ। ମନେକର ମୁଁ ଏତିକି ଲେଖିଦେଲି, ମୁଁ ଚାହୁଁଛି ଏଇଗୁଡ଼ା ମୋତେ ଭଲ ଲାଗୁନି, ଆର କଲର୍ ଚେଞ୍ଜ କରିବି, ସାଇଜ୍ ବଢ଼େଇବି ବା ଷ୍ଟାଇଲ୍ ଚେଞ୍ଜ କରିବି, ତାହେଲେ କ'ଣ କରିବି? ଫାଷ୍ଟ ସିଲେକ୍ଟ କରିବି। ମନେକର ମୁଁ ରାମ୍କୁ ଓନ୍ଲି ସିଲେକ୍ଟ କଲି କି ଏଇଠି ସିରିଏଲ୍ ନମ୍ବର ଓନ୍ଲି ସିଲେକ୍ଟ ହେଇଛି। ଯଦି ମୁଁ ଫଣ୍ଟ ସାଇଜ୍ ଫଣ୍ଟକୁ ଯାଇକି ଚେଞ୍ଜ କରିବି, ଦେଖ ଓନ୍ଲି ସିରିଏଲ୍ ନମ୍ବର ଚେଞ୍ଜ ହେଲା ଫଣ୍ଟ ଷ୍ଟାଇଲ୍। ସାଇଜ୍ ବି ଯଦି ବଢ଼େଇବି ତାର ଓନ୍ଲି ସିରିଏଲ୍ ନମ୍ବରର ସାଇଜ୍ ବଢ଼ିଲା। କହିବି ଏଗୁଡ଼ା ହେଲା, ଖାଲି ନର୍ମାଲ ଦେଖ। ମୁଁ ମନେକର ସବୁ ଯାଙ୍କୁ ଚେଞ୍ଜ କରିବାକୁ ଚାହୁଁଛି, ତାହେଲେ ସବୁଗୁଡ଼ାକୁ ସିଲେକ୍ଟ କରିବି। ସିଲେକ୍ଟ କେମିତି? ଏମିତି ଡ୍ରାଗ୍ କରିକି ସିଲେକ୍ଟ କରିବ ଲେଫ୍ଟ ମାଉସ୍ ବଟନ୍ରେ, ହେଇଗଲା ସିଲେକ୍ଟ। ସିଲେକ୍ଟ ପରେ ହୋମ୍ ଟ୍ୟାବ୍କୁ ଯିବ। ହୋମ୍ ଟ୍ୟାବ୍କୁ ଗଲା ପରେ ଫଣ୍ଟ ଗ୍ରୁପ୍ରେ ମନେକର ମୋତେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବାର ଅଛି, ମନେକର ମୋତେ ଆରିଆଲ ନ୍ୟାରୋ କି ଟାଇମ୍ସ ନ୍ୟୁ ରୋମାନ କରିବାର ଅଛି। ଟାଇମ୍ସ ନ୍ୟୁ ରୋମାନ ଦେଖ, ଏଇଠି ଟାଇମ୍ସ ନ୍ୟୁ ରୋମାନ ଦେଖ ହେଇଗଲା। ତାପରେ ମୋତେ ସାଇଜ୍ ବି ଟିକେ କମେଇବାର ଅଛି, ମନେକର 8 9 କରିବାର ଅଛି, 9 ହେଇଗଲା। ତାପରେ ମୋତେ ବୋଲ୍ଡ କରିବାର ଅଛି। ବୋଲ୍ଡ ମାନେ କ'ଣ? ବୋଲ୍ଡ ମାନେ ଟେକ୍ସଟ ତମର ବୋଲ୍ଡ ହେଇଯିବ, ମାନେ ଡିପଲି ହେଇଯିବ, ଯେଉଁଟାକୁ ମୋଟା କୁହନ୍ତି, ହେଇଯିବ। ଦେଖ କେମିତି ହେଉଛି, ଦେଖ ହେଇଗଲା କି ନାହିଁ ମୋଟା। ଇଟାଲିକ୍, ଇଟାଲିକ୍ ମାନେ ତମେ ଇଟାଲିକ୍ ଦେଖିଥିବ, ଇଟାଲିକ୍ ମାନେ ତମ ଟେକ୍ସଟ ଗୁଡ଼ା ସବୁ ଇନକ୍ଲାଇଣ୍ଡ ହେଇକି ରହିବ। ଦେଖ ଆଙ୍ଗୁଲାର ସେପ୍ରେ, ଦେଖ କେମିତି ଆଙ୍ଗୁଲାର ସେପ୍ରେ ସବୁ ଗୁଡ଼ା ରହିଲା କି ନାହିଁ, ଏଇଟା ହେଉଛି ଇଟାଲିକ୍। ଅଣ୍ଡରଲାଇନ୍ ମାନେ ସବୁ ଅଣ୍ଡରଲାଇନ୍, ଏଇଠି ଏଇଟା ହେଲା ଅଣ୍ଡରଲାଇନ୍ ଅପସନ୍। ଯଦି ଅଣ୍ଡରଲାଇନ୍ ଅପସନ୍ରେ ମୁଁ କ୍ଲିକ୍ କରୁଛି, ଅଣ୍ଡରଲାଇନ୍, ଡବଲ୍ ଅଣ୍ଡରଲାଇନ୍, ଅଣ୍ଡରଲାଇନ୍ରେ ମାନେ ଦେଖ ସବୁଠି ଗୋଟେ ଗୋଟେ ଅଣ୍ଡରଲାଇନ୍ ହେଇଗଲା ସବୁ ଟେକ୍ସଟ ତଳେ, ଫଣ୍ଟ ତଳେ। ଯଦି ଡବଲ୍ ଅଣ୍ଡରଲାଇନ୍ କରୁଛି, ଡବଲ୍ ଅଣ୍ଡରଲାଇନ୍ ହେଇଯାଉଛି। ବୁଝିହେଲା? ତାପରେ ଆମେ ଯିବା କଲର୍। ଏଇଠି ଦୁଇଟା ଅପସନ୍ ଅଛି, ଗୋଟେ ଅଛି ଫଣ୍ଟ କଲର୍, ଗୋଟେ ଅଛି ଫିଲ୍ କଲର୍। ଫଣ୍ଟ କଲର୍ ମାନେ ଫଣ୍ଟ କଲର୍ ହେଲା ତମର ଫଣ୍ଟ କଲର୍, ତମ କ୍ୟାରେକ୍ଟର କଲର୍, ଟେକ୍ସଟ କଲର୍। ଯଦି ମୋର ଫଣ୍ଟ କଲର୍ କ'ଣ ଅଛି, ଫଣ୍ଟ କଲର୍ ମୋର ଅଛି ଏବେ ରେଡ଼୍, ମୁଁ ରେଡ଼୍ କରିଦେଲି, ଆଗରୁ ବ୍ଲାକ୍ ଥିଲା, ମୁଁ ଚାହୁଁଛି ଫଣ୍ଟ କଲର୍ ବ୍ଲାକ୍, ବ୍ଲାକ୍ ହେଇଗଲା। ଏଇଠି କ୍ଲିକ୍ କରିବ, ଯେକୌଣସି କଲର୍ ଚାହିଁବ ତମେ ନେଇପାରିବ। ମନେକର ମୋତେ ଗ୍ରୀନ୍, ଗ୍ରୀନ୍ ହେଇଗଲା। ଆଉ ଏଇଟା କ'ଣ? Feel colour. Feel colour ମାନେ background colour, font background colour. ଏବେ ଫଣ୍ଟ ବ୍ୟାକଗ୍ରାଉଣ୍ଡ କଲର୍ କ'ଣ ଅଛି? ଏବେ ଫଣ୍ଟ ବ୍ୟାକଗ୍ରାଉଣ୍ଡ କଲର୍ ଅଛି ହ୍ୱାଇଟ୍। ମୋତେ ଅଲଗା କିଛି କରିବାର ଅଛି, ମନେକର ମୋତେ ୟେଲୋ କରିବାର ଅଛି, ଦେଖ ୟେଲୋ ହେଇଗଲା। ବୁଝିହେଲା? ତାମାନେ ଏଇଟା ହେଉଛି ଫଣ୍ଟ ଷ୍ଟାଇଲ୍, ଫଣ୍ଟ ଷ୍ଟାଇଲରେ ଯାହା ବି ତମେ ନେଇପାରିବ। ଏଇଟା ହେଉଛି ଫଣ୍ଟ ସାଇଜ୍, ବଢ଼େଇ ବି ପାରିବ, କମେଇ ବି ପାରିବ। ଏଇଟା ମାନୁଆଲି, ଆଉ ଏଇଟା ହେଲା ଦେଖ ମାନୁଆଲି ବଢ଼େଇବ କମେଇବ। ତମେ କହୁଛ ସାର୍ ଓଭରଲ୍ୟାପ୍ ହେଇଯାଉଛି ସେଲ୍, ସେଟା କେମିତି କରିବୁ? ସେଟା ମୁଁ କହିବି, ହେଲା, ତା ଟାଇମ୍ ଆସିଲେ ମୁଁ ନିଶ୍ଚୟ କହିବି, ହେଲା। ତାପରେ କ'ଣ କରିବା ଦେଖ, ତାପରେ ଏଇଗୁଡ଼ା ତ ବୁଝିହେଲା, ଓକେ। ତାପରେ ବୋଲ୍ଡ, ବୋଲ୍ଡ ଅଫ୍ କରିଦେବି, ଦେଖ ନର୍ମାଲ ହେଇଗଲା। ବୋଲ୍ଡ ଅନ୍ କରିଦେଲେ ପୁଣି ବୋଲ୍ଡ ହେଲା। ଇଟାଲିକ୍ ନର୍ମାଲ କରିଦେଲେ ସିଧା ପଳେଇ ଆସିଲା। ଯଦି ଇଟାଲିକ୍ ମୁଁ ଅନ୍ କରିଦେବି, ଦେଖ ପୁଣି ଇନକ୍ଲାଇଣ୍ଡ ହେଇଯିବ ସବୁ, ଦେଖ ଇନକ୍ଲାଇଣ୍ଡ ହେଇଗଲା। ଅଣ୍ଡରଲାଇନ୍ ଯଦି ଅଫ୍ କରିଦେବି, ଡବଲ ଅଣ୍ଡରଲାଇନ୍ କି ଟୋଟାଲି ଅଫ୍ କରିଦେବି, ଦେଖ ସବୁ ଅଫ୍ ହେଇଗଲା। ଆଉ ଗୋଟେ ଏଟା କଲର୍ ଫିଲ୍ ତ ଜାଣିଲ, ମନେକର ମୁଁ ରେଡ୍ ରେଡ୍ ହେଇଗଲା, ଗ୍ରୀନ୍କୁ ୟେଲୋ ୟେଲୋ ହେଇଗଲା, ବୁଝିହେଲା? ଏଇଟା ହେଉଛି ଟେକ୍ସଟ କଲର୍, ଏଇଟା ହେଉଛି ଫିଲ୍ କଲର୍। ଆଉ ଗୋଟେ ଅପସନ୍ ଫଣ୍ଟରେ ଅଛି, ଏଇଟା ହେଉଛି ବଟମ୍ ବୋର୍ଡର, ବୋର୍ଡର ଅପସନ୍, ଗୁଡ଼ାଏ ବୋର୍ଡର ଥିବ। ଦେଖ ଏଇଠି ତମେ ଯୋଉ ଦେଖ ମୁଁ ଏଇଠି କଲର୍ ଦେଇଦେଲି, ତମକୁ ଏଇଠି କିଛି ବୋର୍ଡର ଦେଖାହେଉଛି କି ଡିଭାଇଡ୍ ପାଇଁ? ଏଠି ତମେ ସିନା ହ୍ୱାଇଟ୍ରେ, ଏଇଗୁଡ଼ାକୁ ବୋର୍ଡର କୁହାଯାଏନି ରେ, ଏଗୁଡ଼ାକୁ କୁହାଯାଏ ଗ୍ରିଡ୍ ଲାଇନ୍। ଏଇ ଯେଉଁ ଲାଇନ୍ ଗୁଡ଼ା ଦେଖାହେଉଛି ନା, ତମେ ଯଦି ପ୍ରିଣ୍ଟ କରିବ ଏ ଲାଇନ୍ ଗୁଡ଼ା ଆସିବ ନାହିଁ କେବେ ବି। ଏଗୁଡ଼ାକୁ କୁହାଯାଏ ଗ୍ରିଡ୍ ଲାଇନ୍। ସେଥିପାଇଁ ଏଗୁଡ଼ା ତମର ବୋର୍ଡର ନୁହଁ, ଅସଲି ବୋର୍ଡର ନୁହଁ, ଏଇଟା ଡୁପ୍ଲିକେଟ୍ ବୋର୍ଡର କହିବାକୁ ଗଲେ ବି ହବ। କେବଳ ତମ ମନ ବୁଝିବା ପାଇଁ ଏଗୁଡ଼ା ଦେଇଛି, ହେଲା। ଏଗୁଡ଼ା ପ୍ରିଣ୍ଟ କଲେ ତମେ ପ୍ରିଣ୍ଟ କରି ହବନି ଡିଫଲ୍ଟଲି। ଯଦି ତମେ ପ୍ରିଣ୍ଟ କରିବାକୁ ଚାହୁଁଛ, ତାକୁ ଯାଇକି ଟ୍ୟାବ୍ ଅଛି ତା ଲାଗି, ତାକୁ ଯାଇକି ଅନ୍ କଲେ ଏଗୁଡ଼ା ଟ୍ୟାବ୍ ଏଗୁଡ଼ା ପ୍ରିଣ୍ଟ ହବ। ତାହେଲେ ମୁଁ ମନେକର ଏତିକିକୁ ବୋର୍ଡର ଦେବା ପାଇଁ ଚାହୁଁଛି, ଦେଖ ସିଲେକ୍ଟ କଲି, ଏଇଠି ବୋର୍ଡର ଅପସନ୍ ଅଛି। ବୋର୍ଡର ଅପସନ୍ରେ ଯଦି କ୍ଲିକ୍ କରୁଛି, different type of border, bottom border, top border, left border. Bottom ବୋର୍ଡରରେ କ'ଣ ହେଉଛି ଦେଖିବା, ସିଲେକ୍ଟ କରିକି କ'ଣ ହେଲା? କିଛି ହେଲା କି? ହଁ, କିଛି ହେଲା କି? ଏବେ ଆମେ ଦେଖିବା ବଟମ୍ ବୋର୍ଡରେ କିଛି ହେଲା କି? ଏସ୍ ହେଲା। ଏଇଠି ଏଇ ଯେଉଁ ଟୋଟାଲ ଇଏରେ ବଟମ୍ ବୋର୍ଡରରେ ଏଇଠି ବ୍ଲାକ୍ କଲର୍ର ପଳେଇ ଆସିଲା। ଯଦି ମୁଁ ଟପ୍ ବୋର୍ଡର ଦେବି, ଟପ୍ରେ ପଳେଇ ଆସିବ, ଟପ୍ରେ ଗୋଟେ ବୋର୍ଡର କ୍ରିଏଟ୍ ହେଇଯିବ, ଟପ୍ ବୋର୍ଡର, ଟପ୍ ବୋର୍ଡର ହେଇଗଲା। ଯଦି ଅଲ୍ ବୋର୍ଡର ଦେବାକୁ ଚାହୁଁଛି, ଅଲ୍ ବୋର୍ଡର ଦେଖ କ୍ରିଏଟ୍ ହେଇଗଲା। ବୁଝିହେଲା? ଏଇଟା ହେଉଛି ବୋର୍ଡର। ମନେକର ଏଇଠି ମୁଁ ଲେଖିଲି ରାମ କିଛି, ହଁ ରାମ ଲେଖିଲି, ଏଇଠି ମୁଁ ବର୍ଡର ଦେବା ପାଇଁ ଚାହୁଁଛି। ଦେଖ ଏଠି କ'ଣ ବର୍ଡର ଡିପଲି ଦେଖାହେଉଛି କି? ଗାର ଯେଉଁ ଲାଇନ୍ ଅଛି ସେଲ୍ର ଡିପଲି ଦେଖାହେଉଛି କି? ଯେତେବେଳେ ମୁଁ ବର୍ଡର ଦେବି, ଦେଖ ମୁଁ ଏବେ ବଟମ୍ ବର୍ଡର ଦେଉଛି, ଦେଖ ବଟମ୍ ବର୍ଡର ଦେଖା ହେଲା କି ନାହିଁ? ବୁଝିହେଲା? ଏବେ ଟପ୍ ବର୍ଡର ଦେଖ, ଟପ୍ ବର୍ଡର ବି ସେମିତି ଦେଖାହେବ। ଦେଖ ଉପରେ ଗୋଟେ ବର୍ଡର, ତଳେ ଗୋଟେ ବର୍ଡର, ଆଉ ଅଛି କି ନାହିଁ? ଲେଫ୍ଟ ବର୍ଡର, ରାଇଟ୍ ବର୍ଡର ଦେଇପାରିବ, ହେଲା, ସବୁ କିଛି ଏଠି ଦେଇପାରିବ। ଫୁଲ୍ ବର୍ଡର ମାନେ ଟୋଟାଲି ବର୍ଡର। ଆଉ ବର୍ଡର ଯଦି ହଟେଇବାକୁ ଚାହୁଁଛ, ତାହେଲେ ତାକୁ କରିକି ନୋ ବର୍ଡର କରିବ। ଏଇଟା ହେଉଛି ଆମର ଫଣ୍ଟ ଗ୍ରୁପ୍, ଆମର ହୋମ୍ ଟ୍ୟାବ୍ର ଫଣ୍ଟ ଗ୍ରୁପ୍ ଉପରେ ଆମେ ଡିସ୍କସନ୍ କରିଥିଲେ। ଓକେ, ବୁଝିହେଲା? ତାହେଲେ ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟ ଆମେ କ୍ଲିପବୋର୍ଡ, ଆଲାଇନମେଣ୍ଟ ଏଗୁଡ଼ା ଉପରକୁ ଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।